ଶନିଙ୍କ ଉଦୟ ଖୋଲିଦେବ ଭାଗ୍ୟ, ଅଚାନକ ହୋଇଯିବେ ମାଲେମାଲ। ତିନି ରାଶିଙ୍କର ଖୋଲିଯିବ ଭାଗ୍ୟ ଦ୍ୱାର। ଯେତେବେଳେ ଶନି ମଜବୁତ ସ୍ଥିତିରେ ରହିଥାନ୍ତି, ସେତେବେଳେ ବ୍ୟକ୍ତିକୁ ତାଙ୍କ ପରିଶ୍ରମର ପୂରା ଫଳ ମିଳିବା ସହିତ ଜୀବନରେ ସଫଳତାର ନୂଆ ରାସ୍ତା ଖୋଲିଥାଏ। ଗଣନା ଅନୁଯାୟୀ ଶନିଦେବ କିଛି ଦିନ ହେବ ଅସ୍ତ ଅବସ୍ଥାରେ ରହିଥିଲେ, କିନ୍ତୁ ବର୍ତ୍ତମାନ ଅର୍ଥାତ୍ ଆଜିଠାରୁ ସକାଳ 4ଟା 49 ମିନିଟରୁ ଶନି ଉଦୟ ହୋଇଛନ୍ତି। ଶନିଙ୍କର ଏହି ଉଦୟ ପରେ ତାଙ୍କର ପ୍ରଭାବ ଅଧିକ ମଜବୁତ ହେବାକୁ ଯାଉଛି, ଯାହାଦ୍ୱାରା କିଛି ରାଶିର ବ୍ୟକ୍ତି ବିଶେଷଙ୍କୁ ଲାଭ ମିଳିବାର ଯୋଗ ରହୁଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶିଙ୍କ ପାଇଁ ଶନିଙ୍କ ଉଦୟ ଶୁଭ ପରିଣାମ ନେଇ ଆସିବ। ବୃଷ ରାଶି ପାଇଁ ଶନିଙ୍କର ଏହି ଉଦୟ ବିଶେଷ ଭାବେ ଲାଭ ପ୍ରଦାନ କରିବାକୁ ଯାଉଛି। ଏହି ସମୟକାଳ ମଧ୍ୟରେ ଦୀର୍ଘ ଦିନ ଧରି ଆପଣଙ୍କ ମନରେ ରହିଥିବା ଇଚ୍ଛା ପୂରଣ ହେବାକୁ ଯାଉଛି। ନୂଆ ଘର ଅଥବା ଯାନବାହନ କିଣିବାର ଯୋଗ ରହୁଛି। ଅର୍ଥ ରୋଜଗାରର ନୂଆ ସ୍ରୋତ ଖୋଲିବାର ସମ୍ଭାବନା ରହିଛି। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସମୟ କ୍ୟାରିୟରରେ ପ୍ରଗତିର ସଂକେତ ପ୍ରଦାନ କରୁଛି। ଚାକିରି କରୁଥିବା ଲୋକମାନଙ୍କୁ ସେମାନଙ୍କ ପରିଶ୍ରମର ପୂରା ଫଳ ପ୍ରାପ୍ତି ହେବ। ଆପଣଙ୍କ ପରିଚୟ ବୃଦ୍ଧି ପାଇବ। ତୁଳା ରାଶିର ଜାତ ହୋଇଥିବା ଲୋକଙ୍କ ପାଇଁ ଶନିଙ୍କର ଏହି ଉଦୟ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ପତ୍ତିକୁ ପ୍ରଶଂସା କରାଯିବ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନୁକୂଳ ସମୟ। ଧନୁ ରାଶିର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଶନିଙ୍କର ଏହି ଉଦୟ ସକାରାତ୍ମକ ପରିବର୍ତ୍ତନ ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନିଷ୍ପତ୍ତିକୁ ପ୍ରଶଂସା କରାଯିବ। ଏହା ସହ ଯଦି ଆପଣ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଅନୁକୂଳ ସମୟ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ମକର ରାଶିର ଗ୍ରହାଧିପତି ସ୍ୱୟଂ ଶନିଦେବ ଅଟନ୍ତି। ଆଉ ଖାସ୍ ଏଥିପାଇଁ ମକର ରାଶିରେ ଏହି ସମୟ ବହୁତ ଖାସ୍ ହେବାକୁ ଯାଉଛି। ସାହସ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ଚାକିରି ପ୍ରମୋସନ ଅଥବା ନୂଆ ଚାକିରିର ପ୍ରସ୍ତାବ ମିଳିପାରେ। ବେପାର ଓ ନିବେଶ କରିବା ପାଇଁ ଏହି ସମୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।